ବିଜେଡିରେ ଯେଭଳି ତୁ ତୁ ମେ ମେ ହଉଛନ୍ତି ଚାଲିଛି, ସେଇଭଳି ବିଜେପିରେ ମଧ୍ୟ ଚାଲିଛି ତୁ ତୁ ମେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଟିକେ ଆମର ଆଲୋଚନା ପୃଥକ ହବ, ଏଇଥିପାଇଁ ଯେ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ନିର୍ବାଚନ ମଣ୍ଡଳୀ, ଭାରି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯାଜପୁର ଉପରେ ବା ଯାଜପୁର ନିର୍ବାଚନ ମଣ୍ଡଳୀ ଉପରେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଜିର ଆମର ଚର୍ଚ୍ଚା। ଏଇଥିପାଇଁ ଯେ ବିଜେଡିରେ ଯେଭଳି ତୁ ତୁ ମେ ମେ ହଉଛନ୍ତି ଚାଲିଛି, ସେଇଭଳି ବିଜେପିରେ ମଧ୍ୟ ଚାଲିଛି ତୁ ତୁ ମେ। କଂଗ୍ରେସର ତ ପୁରୁଣା କଥା, କଂଗ୍ରେସ ପାଇଁ ଏଭଳି ଭାବରେ ଗୋଛି କଟା ଅଭିଯାନଟା ବା ତୁ ପଛରେ ମୁଁ ଆଗରେ, ଏଇ କଥାଟା ପୁରୁଣା ହେଇଗଲାଣି। ତେବେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଏଇଥିପାଇଁ ଆମେ ଆଲୋଚନା କରୁଛୁ, ବହୁ ବନ୍ଧୁ ବହୁ ଦର୍ଶକ ଆମକୁ କହିଲେ ବା ଅନୁରୋଧ କରିଛନ୍ତି। କଥାଟି ହେଉଛି ଯେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି, ଗୌତମ ରାୟଙ୍କର ନା ପ୍ରଣବ ପ୍ରକାଶ ଦାସ ଓ ବବି ଦାସ? ଯଦିଓ ବିଧାନସଭା ନିର୍ବାଚନରେ ମାନେ ଗତ ନିର୍ବାଚନରେ ବିଧାୟିକା ହୋଇଛନ୍ତି ସୁଜାତା ସାହୁ, ଗୌତମ ରାୟ ଯେ ବିଜେପିର ଭାରି ଚର୍ଚ୍ଚିତ ଚେହେରା, ହେଭି ୱେଟ୍ ନେତା, 35 ବର୍ଷର ଅନୁଭବ ଅଛି, ଅଭିଜ୍ଞତା ବି ଅଛି, ସେ ତାଙ୍କଠାରୁ ପରାଜିତ ହେଇଛନ୍ତି। ଗୌତମ ରାୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ଠାରୁ ଦୁଇଥର ପରାଜିତ ହେଇଛନ୍ତି। ଏ କଥା ଏଇଥିପାଇଁ ଆମେ ଆଲୋଚନା କଲୁ ଏ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ଠାରେ ନିକଟରେ ଗୋଟିଏ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଗୌତମକୁ ବାଦ ଦେଇ, ମାନେ ଗୌତମ ରାୟଙ୍କୁ ବାଦ ଦେଇ ବିଜେପିର ତାଙ୍କର ଜଣାଶୁଣା ବିରୋଧୀ, ଯଦିଓ ସବୁ ନେତା ବିଜେପିରେ ଅଛନ୍ତି, ସଂଗ୍ରାମ ପାତ୍ର, ମୃତ୍ୟୁଞ୍ଜୟ ମିଶ୍ର, ଅମିୟ ମଲ୍ଲିକ, ଅମିୟକାନ୍ତ ମଲ୍ଲିକ, ଏ ତିନି ନେତା ଏକାଠି ହେଇଛନ୍ତି। ତାଙ୍କୁ ସହ ଜିଲ୍ଲାର ସାଧାରଣ ସମ୍ପାଦକ ଥିବା ପୂର୍ବରୁ ସଞ୍ଜୟ ନାୟକ ମଧ୍ୟ ଯୋଗ ଦେବା ପରେ କୁହାଗଲା ବା ଚର୍ଚ୍ଚା ହେଲା ଯେ ବିଜେପିରେ ଗୌତମ ବିରୋଧୀ ମେଳି ଜୋରଦାର ଆରମ୍ଭ ହୋଇଛି। କେହି କେହି ବନ୍ଧୁ ଚର୍ଚ୍ଚା କଲେ ଯେ ଗୌତମ ରାୟଙ୍କର ଦବଦବା ଏବେ ଶେଷ ପର୍ଯ୍ୟାୟ। ଗୌତମଙ୍କ ସମର୍ଥିତ, ଗୌତମଙ୍କୁ ଭଲ ପାଉଥିବା ବା ତାଙ୍କୁ ସମର୍ଥନ କରୁଥିବା ବିଜେପିର କର୍ମୀମାନେ କହିବା କଥା ଏଇଭଳି ହବା କଥା। ଏଇ ହବା ପଛରେ ବା ଏଭଳି ଦୃଶ୍ୟ ଦେଖିବା ପଛରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଗୋଟେ ବଡ ଭୂମିକା ଅଛି। ଯୁକ୍ତି ହେଉଛି, ଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଗୌତମ ରାୟଙ୍କୁ ବିରୋଧ କରି କାଳିମେଘା, ମାନେ ଯାଜପୁର ସହର ବେଶ ପରିଚିତ, କାଳିମେଘାରେ ବସୁଥିବା, କାଳିମେଘାର ଅଧିଷ୍ଠାତା ବୋଲି ନିଜକୁ କହୁଥିବା ସେ ସ୍ଥାନ ଯାହାକୁ କୁହାଯାଉଛି ଆମ୍ବମୂଳ, ତେଣୁ ସେଠି ଯିଏ ନେତା, ଯିଏ ବସୁଥିବା ନେତା, ତାଙ୍କର ସହଯୋଗରେ ବିଜେପିର ଚାରି ନେତା ଗୌତମଙ୍କ ବିରୋଧରେ ନିର୍ବାଚନରେ କାର୍ଯ୍ୟ କଲେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଲିଖିତ ଭାବେ ମଣ୍ଡଳ କାର୍ଯ୍ୟକର୍ତ୍ତା ମାନେ ଦେଇଥିଲେ, ତାଙ୍କୁ ଥରଟିଏ ଡାକି ପଚରାଗଲା ନାହିଁ କି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁଥିପାଇଁ ଗୌତମ ବିରୋଧୀ ମେଳି ଏବେ ଭାରି ଆକ୍ଟିଭ ହେଇଛନ୍ତି, ଭାରି ଆକ୍ଟିଭ। କଥା ହଉଛି, ଏହା ହବା ଦ୍ୱାରା 83,000ରୁ ଅଧିକ ଭୋଟ ପାଇଥିବା ଗୌତମ ରାୟ ଆଉ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବେ କି ନାହିଁ, ଆଗକୁ ଆସୁଥିବା ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରିବେ କି ନାହିଁ, କାହିଁକି ବା କରିବେ, ଏ ନେଇ ପ୍ରଶ୍ନ ହଉଛି। ଏସବୁ ହବା ପଛରେ କାଳିମେଘାର ସେଇ ନେତା ବେଶ ପ୍ରଫୁଲ୍ଲ ଅଛନ୍ତି। ଅର୍ଥାତ୍ ଗୋଟେ ପଟେ ବିଷାଦର ଯୋଗ ଦେଖିବାକୁ ମିଳୁଛି, ଆଉ କାଳିମେଘାରେ ଆନନ୍ଦର ଉତ୍ସବ ଆରମ୍ଭ ହେଇଛି। ପୁଣି ଥରେ ବବି ହେବେ ବିଧାୟକ ଏବଂ ବବିଙ୍କ ଗୋଟି ଚାଳନାରେ ପୁଣି ଥରେ ଧରାଶାୟୀ ହେବେ ଗୌତମ। ଗୌତମ ରାୟଙ୍କର ସମ୍ପର୍କରେ ଏତିକି କହିବା ଉଚିତ ହେବ, ଗୌତମ ରାୟ ସ୍ୱର୍ଗତ ନେତା ବିଜୁ ପଟ୍ଟନାୟକ, ଅଶୋକ ଦାସ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରିଛନ୍ତି। ଗୌତମ ରାୟ ସ୍ୱର୍ଗତ ଅଶୋକ ଦାସଙ୍କର ଅତି ଘନିଷ୍ଠ ଥିଲେ। ଆଜି ତାଙ୍କ ପୁତ୍ର ବା ସୁପୁତ୍ର ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଥରକୁ ଥର ହାରୁଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନର ସମୟ ପାଖେଇ ଆସୁଥିବାରୁ ଗୌତମଙ୍କ ନେତୃତ୍ୱରେ ରାଜ୍ୟ ଜିଲ୍ଲାର ଯୋଉ ନେତୃତ୍ୱ, ଏହା କେତେ ଫଳବତୀ ହେବ? ଯାଜପୁର ବିଧାନସଭା ଆସନରେ ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତ ଗୁଡ଼ିକରେ, ଜିଲ୍ଲା ପରିଷଦ ଆସନ ଗୁଡ଼ିକରେ ଗୌତମ ପ୍ରାର୍ଥୀ ଦେଇପାରିବେ ତ? ଗୌତମଙ୍କ ନେତୃତ୍ୱକୁ ଯୋଉ ବିରୋଧୀ ମାନେ ବିରୋଧ କରୁଛନ୍ତି ନିଜ ଦଳର, ଯାହା ଚର୍ଚ୍ଚାର ବିନ୍ଦୁ ହେଇଛି, ସଂଗ୍ରାମ ହୁଅନ୍ତୁ, ମୃତ୍ୟୁଞ୍ଜୟ ହୁଅନ୍ତୁ, ପୁଲିନ ହୁଅନ୍ତୁ କି ଅମିୟକାନ୍ତ ମଲ୍ଲିକ, ଏମାନେ ଏକାଠି ହଉଛନ୍ତି। ବିଧାନସଭା ନିର୍ବାଚନ ସମୟରେ ଶୁଣାଗଲା ଯେ କାଳିମେଘା ନେତାଙ୍କ ଶରଣାପନ୍ନ ହେଇ ଗୌତମଙ୍କୁ ପାନେ ପୁଣି ଥରେ ପାନେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ଗୋଟିଏ ରାଜନୈତିକ ଚର୍ଚ୍ଚା, ଯାହାକୁ ଆପଣ କହିପାରନ୍ତି ଏହାର ସତ୍ୟତା ଅଛି କି ନାହିଁ, ଏ ସମ୍ପର୍କରେ ଆପଣଙ୍କ ମତ ବି ଆଣିବାକୁ ପଡିବ ବା ଲୋକ ମତ ହିଁ କଣ ତାହା ସ୍ପଷ୍ଟ ଜଣାପଡ଼ିବ। ତେବେ ଆମେ ଯୋଉ ମୂଳରୁ କହିଥିଲୁ କାହାର ପଲ୍ଲା ଭାରି, ଏବେ ବି ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ପଲ୍ଲା ଭାରି ଅଛି। କାରଣ ଡିଭାଇଡ ଆଣ୍ଡ ରୁଲ, ଯେ ଭାଗ ଭାଗ କଲେ ନିଶ୍ଚିତ ଭାବରେ ଆଉ ଗୋଟିଏ ଗୋଷ୍ଠୀ ଶକ୍ତିଶାଳୀ ହୁଏ। ଗୋଟିଏ ଗୋଷ୍ଠୀ ଭାଗ ଭାଗ ହେଲା ପରେ ସେ ଦୁର୍ବଳ ହେଇଯାଏ। ଗୌତମଙ୍କର 35 ବର୍ଷର ଉର୍ଦ୍ଧ୍ୱ ରାଜନୈତିକ ଜୀବନ କେବଳ ନିରାଶା ଓ ହତାଶ ଭିତରେ ଗତି କରୁଛି। ଯେତେବେଳେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଟିକେଟ ପ୍ରଦାନ କରିଥିଲେ, ଦଳୀୟ ଟିକେଟ, ତାକୁ ଏଇ ଟିକେଟକୁ ଫେରାଇ ଦେଇଥିଲେ ଗୌତମ ରାୟ। ସେବେଠାରୁ ଗୌତମଙ୍କ ଭାଗ୍ୟରେ ବା ଗୌତମଙ୍କ ରାଜନୈତିକ ଜୀବନରେ ଏକ ବିପର୍ଯ୍ୟୟର ଚିତ୍ର ଦେଖିବାକୁ ମିଳିଲା। ଯେଉଁମାନଙ୍କ ପରାମର୍ଶରେ ଏ ଟିକେଟ ବା ଦଳୀୟ ଟିକେଟକୁ ଫେରାଇଥିଲେ ନବୀନ ନିବାସରେ ଗୌତମ ରାୟ ନବୀନଙ୍କୁ ସାକ୍ଷାତ କରି, ସେମାନେ ଏବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ପାଖରେ ଅଛନ୍ତି। ଅର୍ଥାତ୍ ମୂଳରୁ ବିଜେଡିରେ ଥିବା ଗୌତମ ଏବେ ବିଜେପି ଶିବିରରେ, କିନ୍ତୁ ନବାଗତ ଭାବେ ନିଜର ବାପା ଅଶୋକ ଦାସଙ୍କର ବିୟୋଗ ପରେ ରାଜନୀତିକୁ ଆସିଥିବା ପ୍ରଣବ ପ୍ରକାଶ ଦାସ ଏବେ ବେଶ ଶକ୍ତିଶାଳୀ। ଯଦିଓ ବିଜେଡିରେ କିଛି ସେ ଚର୍ଚ୍ଚିତ, କିନ୍ତୁ ଏହା ସତ୍ତ୍ୱେ ସେ କିନ୍ତୁ ଯାଜପୁର ବିଧାନସଭା ଆସନରେ ଶକ୍ତିଶାଳୀ। ଯଦିଓ ପ୍ରଣବ ପ୍ରକାଶ ଦାସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ରାଜ୍ୟ ରାଜନୀତିରେ ବହୁ କାରଣ ପାଇଁ, କିନ୍ତୁ ଗୌତମ ମଧ୍ୟ ସେ କମ ଚର୍ଚ୍ଚାର ବିନ୍ଦୁ ହୋଇନାହାନ୍ତି। ଗୌତମ ନିଜର ଦଳୀୟ ନେତାଙ୍କୁ ନିଜ ଆଡ଼କୁ ଆଣିବାରେ ବିଫଳ ହୋଇଛନ୍ତି ଏବଂ ତାଙ୍କ କାର୍ଯ୍ୟଧାରାରେ କେଉଁଠି ତ୍ରୁଟି ରହିଛି, ଯାହାକୁ ବିରୋଧ କରୁଛନ୍ତି ସଂଗ୍ରାମ ପାତ୍ର, ବିରୋଧ କରୁଛନ୍ତି ଅମିୟକାନ୍ତ ମଲ୍ଲିକ, ବିରୋଧ କରୁଛନ୍ତି ମୃତ୍ୟୁଞ୍ଜୟ ମିଶ୍ର। ଏ କଥାକୁ ସମୀକ୍ଷା କରିବା ପାଇଁ ରାଜ୍ୟ ବିଜେପି ସଭାପତି ଯେଭଳି ଭାବରେ ତତ୍ପରତା ଦେଖେଇବା କଥା ତାହା ଦେଖାଉନାହାନ୍ତି। କୁହାଯାଉଛି ଗୌତମ କାଳେ ଧର୍ମେନ୍ଦ୍ରଙ୍କ ପଛରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ଥିବାରୁ ତାଙ୍କୁ ଗୋଟିଏ ଗୋଷ୍ଠୀ ବା ଧର୍ମେନ୍ଦ୍ର ବିରୋଧୀ ଗୋଷ୍ଠୀ, ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ଭାବେ ପରିଚିତ କିଛି ବ୍ୟକ୍ତି ବା ଦଳୀୟ ନେତା ଗୌତମଙ୍କୁ ତୀବ୍ର ବିରୋଧ କରୁଛନ୍ତି। ତେବେ ଯାହାର ପରିଣତି ଓ ପରିଣାମ ଦେଖିବାକୁ ମିଳୁଛି, ଯାହାର ସ୍ପଷ୍ଟ ସୂଚନା ମିଳୁଛି, ଗୌତମ ଏବେ ଦୁର୍ବଳ ସ୍ଥିତିରେ ଅଛନ୍ତି। କୁହାଯାଉଛି ବିଧାନସଭା ନିର୍ବାଚନ ବେଳକୁ ଗୌତମଙ୍କର ଶକ୍ତି ଆହୁରି ଦୁର୍ବଳ ହେଇଯିବ, କାରଣ ରାଜ୍ୟ ବିଜେପିରେ ଯୋଉ ଗୋଷ୍ଠୀ କନ୍ଦଳ ତାହା ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି। ସେଇଭଳି ଭାବେ ସମୀକ୍ଷା କଲେ ପ୍ରଣବ ପ୍ରକାଶ ଦାସଙ୍କର ପଲ୍ଲା ଭାରି ଅଛି। ଯଦିଓ ରାଜ୍ୟ ବିଜେଡିରେ ପ୍ରଣବ ବାବୁଙ୍କର ଭୂମିକାକୁ ଗୌଣ କରାଯାଇଛି ବୋଲି କୁହାଯାଉଛି, କିନ୍ତୁ ବିଧାନସଭା ଆସନ, ଯାଜପୁର ବିଧାନସଭା ଆସନରେ ପ୍ରଣବକୁ ଟକ୍କର ଦେବା ଭଳି ସ୍ଥିତିରେ ଆଉ ଗୌତମ ନାହାନ୍ତି। ଗୌତମଙ୍କ ଶକ୍ତି ଯେତେବେଳେ ବୃଦ୍ଧି ପାଉଛି, ତାକୁ ଦୁର୍ବଳ କରିବା ପାଇଁ ନିଜ ଦଳର ନେତାମାନେ ସକ୍ରିୟ ହେଇ ପଡ଼ିଛନ୍ତି। ନିକଟରେ ଦଶରଥପୁରର ଚକ୍ଷୁ ଚିକିତ୍ସା ଶିବିର ଏହାର ଏକ ଉଦାହରଣ ବୋଲି କୁହାଯାଉଛି। ସତ ହେଉଛି ଗୌତମ ନିଜ ଦଳର କର୍ମୀ ନେତାଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବା ଆଣିବା ଦିଗରେ ବିଫଳ ହେଉଛନ୍ତି। ତା ପଛରେ କାରଣ ହେଉଛି, ଯାହା କୁହାଯାଉଛି, ତାଙ୍କ ଭିତରେ ଅହଙ୍କାରର କଥା ଅଛି। ଏକଥା ସତ, ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଯେ ଅହଙ୍କାର ଶୂନ୍ୟତା ଦେଖିବାକୁ ମିଳେ ତାହା ନୁହେଁ। ତେବେ ଗୌତମଙ୍କର ଚାଲି ଚଳନ ବା ରାଜନୈତିକ କାର୍ଯ୍ୟଧାରା ଅହଙ୍କାର ମୁକ୍ତ ନୁହେଁ ବୋଲି ଯେଭଳି ଭାବରେ କୁହାଯାଉଛି, କିନ୍ତୁ ପ୍ରଣବ ପ୍ରକାଶ ଦାସ ନିଜର କାର୍ଯ୍ୟଧାରାରେ ଅହଙ୍କାର ମୁକ୍ତ ହେବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି, ଯୋଉଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କ ଶକ୍ତି ବଢୁଛି ବା ସ୍ଥିର ରହିଛି। ଅନ୍ୟପକ୍ଷେ ଗୌତମ ରାୟଙ୍କର ଶକ୍ତି ହ୍ରାସ ପାଉଛି ବା ଦୁର୍ବଳ ସ୍ଥିତିକୁ ଗତି କରୁଛି। ସମୟ କହିବ ଆଗାମୀ ଦିନରେ କାହାର ପଲା ଭାରି, ଆମର ଆକଳନ ଠିକ କି ଭୁଲ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ସ୍ପଷ୍ଟ ମତ ରଖିବାକୁ ଅନୁରୋଧ ଜଣାଉଛି। ନମସ୍କାର ସାର୍।